ଆଜି ଆମେ ସମଭଗ୍ନ ସଂଖ୍ୟାର ଧାରଣା ବିଷୟରେ ସ୍ପଷ୍ଟ ଭାବେ ଜାଣିବା। ସେଥିପାଇଁ ମୁଁ ଦୁଇଟି ବିସ୍କିଟ୍ ନେଇଛି। ସେଇ ବିସ୍କିଟ୍ରୁ ମୁଁ ସମଭଗ୍ନ ସଂଖ୍ୟା ବିଷୟରେ ଧାରଣା ଦେବି। ସେ ବିସ୍କିଟ୍କୁ ମୁଁ ବର୍ତ୍ତମାନ ଭାଗ କରି ଦେଖେଇବି। ବର୍ତ୍ତମାନ ମୁଁ ପ୍ରଥମ ବିସ୍କୁଟକୁ ଦୁଇ ଭାଗ କରିଛି ଏବଂ ଦ୍ୱିତୀୟ ବିସ୍କୁଟକୁ ଚାରି ଭାଗ କରିଛି। ତାପରେ ପ୍ରଥମ ବିସ୍କୁଟର ଦୁଇ ଭାଗରୁ ଗୋଟେ ଭାଗ ନେବି, ଦ୍ୱିତୀୟ ବିସ୍କୁଟର ଚାରି ଭାଗରୁ ଦୁଇ ଭାଗ ନେବି। ତାମାନେ ଇଏ ହେଲା 1 ବିଭକ୍ତ 2, ଇଏ ଚାରି ଭାଗରୁ ଦୁଇ ଭାଗ ନେଇଛି, ଇଏ ହେଲା 2 ବିଭକ୍ତ 4। ବର୍ତ୍ତମାନ ମୁଁ ଏଇ ଦୁଇ ଚେନାକୁ ଯୋଡ଼ିଦେବି। ଇଏ ବର୍ତ୍ତମାନ ଫାଳେ ହେଇଗଲା କି ନାହିଁ? ଏଇଟା ଫାଳେ ଥିଲା, ଇଏ ବି ଫାଳେ ହେଇଗଲା। ତାମାନେ ଏଇ ଦୁଇଟା ସମାନ କି ନୁହେଁ? ଇଏ 1 ବିଭକ୍ତ 2 ଆଉ 2 ବିଭକ୍ତ 4, ବର୍ତ୍ତମାନ ଏ ଦୁଇଟା ସମାନ। ଆକୁ କ'ଣ କୁହାଯାଏ? ସମଭଗ୍ନାଂଶ। ଆମେ ସମଭଗ୍ନାଂଶକୁ ଏହିପରି ଭାବରେ ଜାଣିପାରିବା। ଆଉ ଏକ ଉଦାହରଣ ମୁଁ ନେଇଛି, ଯାହାଦ୍ୱାରା ସମଭଗ୍ନାଂଶର ଧାରଣାଟା ଆଉ ଟିକେ ସ୍ପଷ୍ଟ ହେବ। ଏଠି ଗୋଟେ ଆୟତଚିତ୍ର ନେଇଛି, ଆକୁ ଦୁଇ ଭାଗ କରିଛି, ସେଥିରୁ ଭାଗେ ରଙ୍ଗ ଦେଇଛି, ଯେଉଁଟା ରଙ୍ଗ ଦେଇଥିବା ଅଂଶ ହେଲା 1 ବିଭକ୍ତ 2। ଏଠି ସେଇ ଆୟତଚିତ୍ର ଯାହାକୁ ମୁଁ ଚାରି ଭାଗ କରିଛି, ସେଥିରୁ ଦୁଇ ଭାଗ ରଙ୍ଗ ଦେଇଛି, ଯେଉଁଟା ହେଉଛି 2 ବିଭକ୍ତ 4। ବର୍ତ୍ତମାନ ମୁଁ ଯଦି ଏଇ ଆୟତଚିତ୍ରଟାର ଅଧା ଆଉ ୟାର ଏଇ ଦୁଇ ଭାଗ ଏକା ଦେଖାହେଉଛି କି ନାହିଁ, ଇଏ ମିଶିଯିବ, ଏକା ଏକା ପ୍ରକାରର। ଏବଂ ଏ 1 ବିଭକ୍ତ 2 ଯା, ଏ 2 ବିଭକ୍ତ 4 ମଧ୍ୟ ସେୟା। ଆକୁ କ'ଣ କହିବା? ସମଭଗ୍ନ ସଂଖ୍ୟା। ଆମେ ବର୍ତ୍ତମାନ ସମଭଗ୍ନାଂଶ ପାଇବାକୁ ହେଲେ ଉପରେ ଲବରେ ଯେତିକି ଗୁଣିବା, ତଳେ ହରରେ ମଧ୍ୟ ସେତିକି ଗୁଣିବା। ବର୍ତ୍ତମାନ 1 ବିଭକ୍ତ 2 ଅଛି, ଏଠି ଲବରେ 2 ଗୁଣିଲି, ହରରେ 2 ଗୁଣିଲି, ଇଏ କେତେ ହେବ? ଇଏ ହେବ 2 ବିଭକ୍ତ 4। ଏହା 1 ବିଭକ୍ତ 2ର ଏକ ସମଭଗ୍ନାଂଶ। ବର୍ତ୍ତମାନ ସେଇ 1 ବିଭକ୍ତ 2 ଲବରେ ଗୁଣିଲି 3 ଏବଂ ହରରେ ଗୁଣିଲି 3, ଇଏ ହେଲା କେତେ? 3 ବିଭକ୍ତ 6। ଏହା ମଧ୍ୟ 1 ବିଭକ୍ତ 2ର ସମଭଗ୍ନାଂଶ। ବର୍ତ୍ତମାନ 1 ବିଭକ୍ତ 2ରେ ଉପରେ ଲବରେ ଗୁଣିଲି 4, ହରରେ ଗୁଣିଲି 4, ଇଏ ହେବ କେତେ? 4 ବିଭକ୍ତ 8। ଇଏ ବି 1 ବିଭକ୍ତ 2ର ସମଭଗ୍ନାଂଶ। ଏହିପରି ଆମେ 1 ବିଭକ୍ତ 2ରେ 5, 6, 7 ଅସଂଖ୍ୟ ସଂଖ୍ୟା ଗୁଣିପାରିବା। ତାମାନେ ଗୋଟିଏ ଭଗ୍ନାଂଶର ଅସଂଖ୍ୟ ସମଭଗ୍ନାଂଶ ରହିଛି। ଆମେ ଉଭୟ ହର ଓ ଲବରେ ସମାନ ସଂଖ୍ୟା ଗୁଣି ସମଭଗ୍ନାଂଶ ପାଇଥିଲେ। ଏବେ ଆମେ ସମାନ ସଂଖ୍ୟା ହରି ମଧ୍ୟ ସମଭଗ୍ନାଂଶ ପାଇପାରିବା। ଏଠି 4 ବିଭକ୍ତ 8 ଅଛି, ଏଠି ହରରେ 2 ହରିଲି ଏବଂ ଲବରେ ମଧ୍ୟ 2 ହରିଲି। ମୁଁ 4ରେ 2 ହରିଲି କେତେ ପାଇଲି? 2। 8ରେ 2 ହରିଲି ପାଇଲି କେତେ? 4। ଇଏ ହେଲା 2 ବିଭକ୍ତ 4। ଏହା ହେଉଛି 4 ବିଭକ୍ତ 8ର ଏକ ସମଭଗ୍ନାଂଶ। ଆଉ ଥରେ ଦେଖିବା, 4 ବିଭକ୍ତ 8, ଏଠି ଲବରେ ହରିଲି 4 ଏବଂ ହରରେ ହରିଲି 4, ଏଠି ପାଇଲି କେତେ? 1 ବିଭକ୍ତ 2। ଏହା ମଧ୍ୟ 4 ବିଭକ୍ତ 8ର ଏକ ସମଭଗ୍ନାଂଶ। ଏହିପରି ଆମେ ସମାନ ସଂଖ୍ୟା ଉଭୟ ହର ଏବଂ ଲବରେ ହରି ସମଭଗ୍ନ ସଂଖ୍ୟା ଗୁଡ଼ିକ ପାଇପାରିବା। ସମଭଗ୍ନାଂଶ ସମ୍ପର୍କିତ ମୁଁ ଏକ ପ୍ରଶ୍ନ ନେଇଛି। 15 ବିଭକ୍ତ 27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର ନ ହେବ। ଆକୁ ଆମେ କେମିତି କରିବା? ପ୍ରଥମେ ଆମେ ଦେଖିବା ଯେ ଏଇଠି ହର 27 ଅଛି, ହରଟି ପରିବର୍ତ୍ତନ ହେଇ କେତେ ହେବ? 9। 27ରୁ 9 ହେବାକୁ ହେଲେ 27ରେ କେତେ ହରିଲେ 9 ହେବ? 27ରେ 3 ହରିଲେ 9 ହେବ କି ନାହିଁ? 27ରେ 3 ହରିଲେ 9 ପାଇବା। ତେଣୁ ଆମେ ଯେହେତୁ 27ରେ 3 ହରିଲେ 9 ପାଇବା, ତେଣୁ ଆମେ କ'ଣ କରିବା? ଏଇ ଯେଉଁ 15ରେ ମଧ୍ୟ 3 ହରିଦେବା। ଇଏ କେତେ ପାଇଲେ? 5। ବର୍ତ୍ତମାନ ସମଭଗ୍ନ ସଂଖ୍ୟାଟି କେତେ ହେଲା? 5 ବିଭକ୍ତ 9। କେତେ ହେଲା? 5 ବିଭକ୍ତ 9। ତାମାନେ 15 ବିଭକ୍ତ 27ର ସମଭଗ୍ନ ସଂଖ୍ୟା ହେଲା, 15 ବିଭକ୍ତ 27ର ସମଭଗ୍ନ ସଂଖ୍ୟା ହେଲା 5 ବିଭକ୍ତ 9। ଏଇଠି ଆମର ଗୋଟେ ପ୍ରଶ୍ନ ଅଛି, 2 ବିଭକ୍ତ 7ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 63 ହେବ। ଏଇଠି ହର 63 ଅଛି, ଆମେ କହିପାରିବା କି 7ରେ କେତେ ଗୁଣିଲେ 63? 7ରେ 9 ଗୁଣିଲେ 63। ତେଣୁ 7 ଗୁଣନ 9 ବିଭକ୍ତ। ତାମାନେ ଆମେ କ'ଣ କଲେ? ହରରେ 9 ଗୁଣିଲେ, ବର୍ତ୍ତମାନ ଏଇ 9ଟାକୁ ବି ଲବରେ ଗୁଣିବା, ତାହେଲେ କେତେ ହେଲା? 18 ବିଭକ୍ତ 63। ତେଣୁ 2 ବିଭକ୍ତ 7ର ଏକ ସମଭଗ୍ନ ସଂଖ୍ୟା ଆମେ ପାଇଲେ ଯାହାର ହର 63 ହେଲା ଏବଂ ଲବ 18 ହେଲା। ଏ ହେଉଛି ତାର ଉତ୍ତର।